ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆଜିଠାରୁ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ଗଞ୍ଜାମରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି ମହାମାରୀ ଭୂତାଣୁ। ଏହାକୁ ଦୃଷ୍ଟିରେ ରଖି ସବୁ ଧର୍ମାନୁଷ୍ଠାନ ଆଜିଠାରୁ 7 ଦିନ ପାଇଁ ବନ୍ଦ କରାଯାଇଛି। ତେବେ ମହାମାରୀ ସଂକ୍ରମଣ ବୃଦ୍ଧି ପରେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହା ସହ 7 ଦିନ ଧର୍ମାନୁଷ୍ଠାନ ସାନିଟାଇଜର ସହ ରୀତିନୀତି ପାଳନ ହେବ ଏବଂ ପାର୍କ, ଖେଳ ପଡ଼ିଆ, ସମୁଦ୍ର ବେଳାଭୂମି ଏବଂ ହ୍ରଦ ମଧ୍ୟ 7 ଦିନ ବନ୍ଦ ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସର୍ବସାଧାରଣରେ ମେରୁ ଯାତ୍ରା ଏବଂ ପଣା ସଂକ୍ରାନ୍ତି ଉପରେ ମଧ୍ୟ କଟକଣା ଲଗାଯାଇଛି।
ନମ୍ବର 2।
ଆସିଲା ପୁଣି ଯୁକ୍ତ 2 ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ଯୁକ୍ତ 2ର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ସମସ୍ତ ପରୀକ୍ଷା କେନ୍ଦ୍ର, ଉପପରୀକ୍ଷା କେନ୍ଦ୍ର ଏବଂ ପରିଚାଳନା ହବ୍ରେ ଆସନ୍ତା ଅପ୍ରିଲ 25 ତାରିଖ ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ସେଲ୍ଫ ଫାଇନାନ୍ସିଆଲ କଲେଜଗୁଡ଼ିକ ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇବେ ଏବଂ କୌଣସି କଲେଜ ଯଦି ନିର୍ଦ୍ଧାରିତ ସମୟ ଭିତରେ ସିସିଟିଭି ଲଗାଇବେ ନାହିଁ, ତେବେ ପରିଷଦ ପକ୍ଷରୁ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ପରିଷଦ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି। ଏବଂ ମେ 18ରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଥିଓରି ପରୀକ୍ଷା ଆରମ୍ଭ ହେବ।
ନମ୍ବର 3।
ବୁର୍ଲାରେ ହେବ ଦ୍ୱିତୀୟ ମହାମାରୀ ହସ୍ପିଟାଲ। ରାଜ୍ୟରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି, ବଢ଼ୁଛି ମହାମାରୀ କାୟା, ସ୍ଥିତି ହେଉଛି ବେକାବୁ। ତେବେ ଓଡ଼ିଶାରେ ମହାମାରୀ ମହାସମର ଆରମ୍ଭ ହୋଇଯାଇଛି ଏବଂ ମହାମାରୀ ଏବେ ଲମ୍ବଡିଆଁ ମାରିବା ଗୋଟେ ପଟେ ଗୋଟେ ଜିଲ୍ଲା ପ୍ରବେଶ କରୁଛି। ତେବେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିଛି ଏବଂ ପଶ୍ଚିମ ଓଡ଼ିଶା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ବୁର୍ଲା ଭୀମସାରରେ ଦ୍ୱିତୀୟ ମହାମାରୀ ହସ୍ପିଟାଲ ନିର୍ମାଣ କରାଯିବ ଏବଂ ଭୀମସାରରେ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ 10 ଦିନ ଭିତରେ ଦ୍ୱିତୀୟ ମହାମାରୀ ହସ୍ପିଟାଲ ପ୍ରସ୍ତୁତ କରାଯିବ ବୋଲି ଶ୍ରୀ ତ୍ରିପାଠୀ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4।
ଆଜିଠାରୁ ରାତି 8ଟାରୁ ଏହି ରାଜ୍ୟରେ 144 ଧାରା ଲାଗୁ। ମହାରାଷ୍ଟ୍ରରେ ମହାମାରୀ କଟକଣା କଡ଼ାକଡ଼ି ହୋଇଛି। ତେବେ ଆଜି ରାତି 8ଟାରୁ ସାରା ରାଜ୍ୟରେ 144 ଧାରା ଲାଗୁ ହୋଇଛି ଏବଂ ଆସନ୍ତା 15 ଦିନ ପର୍ଯ୍ୟନ୍ତ କେବଳ ଜରୁରୀ ସେବା କଟକଣାକୁ ବାଦ ରହିବ। ତେବେ ଅତ୍ୟାବଶ୍ୟକ ସେବା ବାହାର ସମସ୍ତ ସେବା ବନ୍ଦ ରହିବ ଏବଂ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ ଏବଂ ଅଟୋ ଟ୍ୟାକ୍ସି ମଧ୍ୟ ସେବା ମଧ୍ୟ ଜାରି ରହିବ। ତେବେ ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର କମ୍ ଥିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ସଡ଼କ ମାର୍ଗ ସହ ଆକାଶ ମାର୍ଗରେ ମହାରାଷ୍ଟ୍ରକୁ ଅକ୍ସିଜେନ୍ ପଠାଇବାକୁ ଅନୁରୋଧ କରାଯାଇଛି। ଏହା ସହ ରାଜ୍ୟର 12 ଲକ୍ଷ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଆଉ ମଧ୍ୟ ଆଦିବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ନମ୍ବର 5।
ଅନଲାଇନରେ ହେବ ଏହିସବୁ ବିଭାଗର ସମସ୍ତ ପରୀକ୍ଷା। ରାଜ୍ୟର ସମସ୍ତ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନର ପରୀକ୍ଷା ଅନଲାଇନରେ ହେବ। ଏନେଇ ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ବିଭାଗ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ବିଭାଗ ମଧ୍ୟ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ଏବଂ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଏନେଇ ଚିଠି ଲେଖାଯାଇଛି। ତେବେ ରାଜ୍ୟରେ ଡିପ୍ଲୋମା ଛାତ୍ରଛାତ୍ରୀଙ୍କର ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ଚାଲୁଛି, ଯାହାକି ଏପ୍ରିଲ 21 ତାରିଖରେ ସରିବ। ତେଣୁ ଏହି ପରୀକ୍ଷାଗୁଡ଼ିକ ଅଫଲାଇନରେ ହେବ ବୋଲି ବିଭାଗ କହିଛି।
ନମ୍ବର 6।
ରାଜ୍ୟରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଦୈନିକ 2000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରୁ 2267ଟି ମହାମାରୀ ଆକ୍ରାନ୍ତ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନରୁ 1314 ଜଣ ଆସିଥିବା ବେଳେ 953 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ସର୍ବାଧିକ 458 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ତା ସହିତ ଅନୁଗୁଳ 48 ଜଣ ରହିଥିବା ବେଳେ ବାଲେଶ୍ୱରରୁ 67 ଜଣ, ବରଗଡ଼ରୁ 120 ଜଣ, ଭଦ୍ରକରୁ 28 ଜଣ, ବଲାଙ୍ଗୀରରୁ 93 ଜଣ, କଟକରୁ 117 ଜଣ, ଦେବଗଡ଼ରୁ 12 ଜଣ, ଢେଙ୍କାନାଳରୁ 5 ଜଣ, ଗଜପତିରୁ 31 ଜଣ, ଗଞ୍ଜାମରୁ 70 ଜଣ, ଜଗତସିଂହପୁର ଜିଲ୍ଲାରୁ 35 ଜଣ, ଯାଜପୁରରୁ 52 ଜଣ, ଝାରସୁଗୁଡ଼ାରୁ 55 ଜଣ, କଳାହାଣ୍ଡିରୁ 34 ଜଣ, କନ୍ଧମାଳରୁ 12 ଜଣ, କେନ୍ଦ୍ରାପଡ଼ାରୁ 12 ଜଣ, କେନ୍ଦୁଝରରୁ 55 ଜଣ, ଖୋର୍ଦ୍ଧାରୁ 348 ଜଣ, କୋରାପୁଟରୁ 12 ଜଣ, ମାଲକାନଗିରିରୁ 2 ଜଣ, ମୟୂରଭଞ୍ଜରୁ 60 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ନବରଙ୍ଗପୁରରୁ 104 ଜଣ, ନୟାଗଡ଼ରୁ 19 ଜଣ, ନୂଆପଡ଼ାରୁ 104 ଜଣ, ପୁରୀରୁ 70 ଜଣ, ରାୟଗଡ଼ାରୁ 27 ଜଣ, ସମ୍ବଲପୁରରୁ 120 ଜଣ, ସୋନପୁରରୁ 16 ଜଣ ଏବଂ ତା ସହିତ ଷ୍ଟେଟପୁରରୁ 81 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନମ୍ବର 7।
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର।
ରାଜ୍ୟର ଗତ 4 ଦିନ ଧରି ଲାଗି ରହିଥିବା କାଳବୈଶାଖୀ ମଧ୍ୟ ଆଜି ଜାରି ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ, ଉତ୍ତର, ଦକ୍ଷିଣ ଉପକୂଳର 11ଟି ଜିଲ୍ଲାରେ ଝଡ଼ ବର୍ଷା ହେବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ପ୍ରଭୃତି 8ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ କୁଆପଥର ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିମି ବେଗରେ ବହିବା ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ସହିତ କାଳବୈଶାଖୀ ଏବଂ ବଜ୍ରପାତ ସମୟରେ ଘରୁ ଭିତରୁ ପଦାକୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦେଇଥିବା ବେଳେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ଏସ୍ଆର୍ସି ପ୍ରଦୀପ ଜେନା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ ଚିଠି ଲେଖିଛନ୍ତି।
ନମ୍ବର 8।
ମହାମାରୀ ବଢ଼ିବାର ସଂକ୍ରମଣକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହରୀରେ ସଂକ୍ରମଣ ଶୀର୍ଷ ଛୁଇଁବା ସାମାନ୍ୟ ବିଳମ୍ବ ହୋଇପାରେ। ତେବେ ରାଜ୍ୟ ସରକାର ଅନୁକରଣ କରୁଥିବା ତିନିଟି ସଂକ୍ରମଣ ମଡେଲ ଚଳିତ ମାସ 15ରୁ 20 ତାରିଖ ମଧ୍ୟରେ ଶୀର୍ଷ ସଂକ୍ରମଣ ଆସିବ ବୋଲି ଆକଳନ କରିଥିଲା। ମାତ୍ର ଓଡ଼ିଶାରେ ଦୈନିକ ସଂକ୍ରମଣ ଡବଲିଂ ରେଟ୍ ବା ଦ୍ୱିଗୁଣିତ ହାରରେ ଅନୁଶୀଳନ କରିବା ପରେ ଶୀର୍ଷ ସଂକ୍ରମଣ ଆସିବା ଲାଗି ଆସନ୍ତା ମାସ ଦ୍ୱିତୀୟ ସପ୍ତାହ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଏହା ସହ ପୂର୍ବ ଆକଳନରେ ଦୈନିକ ସଂକ୍ରମଣ 4000 ପାର କରିବା ନେଇ ଅନୁମାନ କରାଯାଇଥିବା ବେଳେ ନୂତନ ଆକଳନ ଅନୁସାରେ ଦୈନିକ ସଂକ୍ରମଣ 5000 ଅଧିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏପରିକି ଆବଶ୍ୟକ ପଡ଼ିଲେ ଏବେଠାରୁ ଯଥେଷ୍ଟ ଅଧିକ ସଂକ୍ରମଣ ମଧ୍ୟ ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 9।
ମହାମାରୀ କଟକଣା ଭିତରେ ଚିନ୍ତା ବଢ଼ାଇଛନ୍ତି ପ୍ରବାସୀ। ଦେଶରେ ମହାମାରୀ ବିସ୍ଫୋରଣ ଚିନ୍ତାର ବିଷୟ ପାଲଟିଛି। ତେବେ ଦୈନିକ ସଂକ୍ରମଣ 2 ଲକ୍ଷ ନିକଟତର ହୋଇଥିବା ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ ଭଳି ରାଜ୍ୟ। ତେବେ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର କଠୋର ପଦକ୍ଷେପ ନେଇଛନ୍ତି, ଯାହାକି ଆସନ୍ତା 15 ଦିନ ପାଇଁ ରାଜ୍ୟରେ 144 ଧାରା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ଦିଲ୍ଲୀ ସରକାର ବି ଲକଡାଉନ୍ କଥା ଚିନ୍ତା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ରହୁଥିବା ପ୍ରବାସୀ ଶ୍ରମିକ ଏବେ ଘରମୁହାଁ ହୋଇଛନ୍ତି। ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବୁଧବାର ରାତି ତଥା ଆଜି 8ରୁ ସାରା ରାଜ୍ୟରେ 144 ଧାରା ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ମହାମାରୀ କର୍ଫ୍ୟୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହାଦ୍ୱାରା ମହାମାରୀ ଚେନ୍ ଭାଙ୍ଗିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ନମ୍ବର 10।
ଦେଶରେ ପୁଣି ବଢ଼ିଲା ଆଜି ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ଅସମ୍ଭାଳ ହେଉଛି ସ୍ଥିତି। ତେବେ ଦେଶରେ ବୋଲ ମାନୁନି ମହାମାରୀ ଏବଂ ଦୈନିକ ଆକ୍ରାନ୍ତ ସଂଖ୍ୟା ଆଶାଠାରୁ ଅଧିକ ଭାବେ ବଢ଼ିବାରେ ଲାଗିଛି। ତେବେ ଏହାକୁ ନଜର ରଖି ମହାରାଷ୍ଟ୍ର ଆଜିଠାରୁ 15 ଦିନ ଧରି ମହାରାଷ୍ଟ୍ରରେ 144 ଧାରା ଜାରି କରାଯାଇଛି। ସେହିପରି ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଛି। ତଥାପି ସଂକ୍ରମଣ ଲାଗିପାରୁନି ବ୍ରେକ୍। ତେବେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରୁ 1,84,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଥର ଲାଗି 1000 ଟପିଛି ମୃତ୍ୟୁ ସଂଖ୍ୟା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 1,84,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1000 ଟପିଛି। ତେବେ ଗତକାଲି ମୃତ୍ୟୁ ସଂଖ୍ୟା 879 ଥିଲା। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 1 କୋଟି 38 ଲକ୍ଷ ପାର କରିଛି। ଏଯାଏଁ ବର୍ତ୍ତମାନ ବ୍ୟତୀତ ମୋଟ ଆକ୍ଟିଭ୍ କେସ୍ ରହିଛନ୍ତି 13,65,504 ଜଣ ଏବଂ ମୃତ୍ୟୁ ସଂଖ୍ୟା 1,72,000 ଟପିଛି।
ନମ୍ବର 11।
ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ହଟାଇବାକୁ ତେଜିଛି ରାଜନୀତି। ତେବେ କେନ୍ଦ୍ର ସରକାରଙ୍କୁ ଏନେଇ ଟାର୍ଗେଟ କରିଛି ବିଜେଡ଼ି। ତେବେ କେନ୍ଦ୍ର ସରକାର ଯେତିକି ପଇସା ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ 40 ଭାଗ ଟଙ୍କା ଦେଉଛନ୍ତି। ତେଣୁ ରାଜ୍ୟ ସରକାର ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ ଅସୁବିଧା ନାହିଁ ବୋଲି କହିଛନ୍ତି ବିଜେଡ଼ି ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ। ଯଦି କେନ୍ଦ୍ର ସରକାର ଲେଖିଛନ୍ତି, ତାହେଲେ ସରକାର ଏନେଇ ତାଙ୍କ ସହ କଥା ହେବେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ଯାହା କହିଛନ୍ତି ତାହା କ'ଣ ଠିକ୍? ଆମେ ସରକାର ଯାହା ପଇସା ଦେଉଛନ୍ତି ତାହା ପଇସା ନୁହେଁ, ତାଙ୍କର ଯେଉଁ ପଇସା ଦେଉଛନ୍ତି ସେଇଟା ପଇସା। ସେହିପରି ବିଜେଡ଼ିର ବରିଷ୍ଠ ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଆମର ହୋ ହୋ ମେ ମେ କରିବାର କିଛି ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ଆସିଲା ପୁଣି ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ନିର୍ବାଚନର 72 ଘଣ୍ଟା ପୂର୍ବରୁ ବାଇକ୍ ରାଲି ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ତେବେ ନିର୍ବାଚନ ଏବଂ ଉପନିର୍ବାଚନ ହେଉଥିବା ରାଜ୍ୟ ଉଦ୍ଦେଶ୍ୟରେ ଏହି ନୋଟିସ୍ ଜାରି ହୋଇଛି। ତେବେ ନିର୍ବାଚନ କମିଶନ ଆସାମ, କେରଳ, ପୁଡୁଚେରୀ, ତାମିଲନାଡ଼ୁର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନୋଟିସ୍ ଲେଖି ଏ ସମ୍ପର୍କରେ ଅବଗତ କରିଛନ୍ତି। ତେବେ ବାଇକ୍ ରାଲି ଆଳରେ କିଛି ଅସାମରିକ ତତ୍ତ୍ୱ ମତଦାନକୁ ପ୍ରଭାବିତ କରୁଥିବା ନଜରକୁ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଏବଂ ଏହି ଚିଠି ଓଡ଼ିଶା ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ନଥିଲେ ମଧ୍ୟ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ଏହି ନିୟମ ଲାଗୁ ହେବା ନେଇ ସ୍ପଷ୍ଟ କରାଯାଇଛି। ତେଣୁ ଆଜିଠାରୁ ପିପିଲିରେ ମଧ୍ୟ ରାଜନୈତିକ ବାଇକ୍ ରାଲି ଉପରେ ରୋକ ଲାଗିବା ସ୍ପଷ୍ଟ ହୋଇଛି।
ନମ୍ବର 13।
କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିମ୍ବା ଡିବିଟି ମାଧ୍ୟମରେ ଜମା କରନ୍ତି। ତେବେ ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ପୁଣି ଅଷ୍ଟମ କିସ୍ତିର ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ କେମିତି ଆପଣଙ୍କ ନାଁ ଦେଖିପାରିବେ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।
ନମ୍ବର 14।
ରାଜ୍ୟରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 2200ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ବଲାଙ୍ଗୀର, ଗଞ୍ଜାମ ଓ ଯାଜପୁରର ଜଣେ ଲେଖାଏଁ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି ଏବଂ ତିନି ଜଣ ସହ ରାଜ୍ୟରେ ମହାମାରୀ ମୃତ୍ୟୁ ସଂଖ୍ୟା ଏବେ 1933ରେ ପହଞ୍ଚିଛି।